ଘର ଛଡ଼ା ବନ୍ଧୁ ଛଡ଼ା ଭାଇ ଜନ କେହି ମୋର ଜଣେ ନାହିଁ। ତୁମେ ବନ୍ଧୁ କଣ ମୁଁ ଏକା ଜାଣେ, ଜୀବନ ରଖିବା ପାଇଁ। ଭକ୍ତି କର୍ମ ଚିର ରହିଲା ମୋହର, ମାଂସ ତ ରହିଲା ନାହିଁ। ପାଦରେ ମନ ଦେଇଥିଲି ଧନ, ଅପମାନ କଲି। ଧନ ଦେଇ ଧନ। ଯେତିକି ତାର ରହିବ ସ୍ମରଣ, ଗଲା ବେଳେ ପ୍ରାଣ ତୁମ ନାମ ମୋର ଗଳାହାର ହେବ, ନାଚିବି କେତେ ପକାଇ। ହରେ ରାମ କୃଷ୍ଣ ରାମ ନାମ ନାମ ତୁମେ ନ ଛାଡ଼ି ଯେତେ ଦୁଃଖ ଦୁଃଖ ତୁହି ନାଚୁଥିଲେ ମୁହିଁ ନାଚୁଥାଇ, ବୃକ୍ଷଲତା ନାଚେ ଥାଇ। ବଡ଼ ଯାର ବନ୍ଧ ମୋର ଜୀବନର ସାଥୀ। ତୁଇ ଯାହା ଦବୁ ମୁଁ ତାହା ନେବି, ତୋ ଭକତି ଦେବି ଅହେଳା ଅକାଳେ ମରିବି, ଅକାଳ ରହିବ ନାହିଁ। ଯେତେବେଳେ ଜୀବନ ମଣିଷରେ ଚାଲିଯାଏ, ଶୀଘ୍ର ଯାଇକରି ବୈକୁଣ୍ଠରେ ମିଶେ ନାହିଁ। କାହିଁକି? ଚାରିଟା ପୁର ଅଛି। ଏଇ ଚାରିଟା ପୁର ଭିତରେ ପ୍ରତ୍ୟେକ ପୁରରେ ଛାଘଟ ଯାଇ ବୁଲେ, ଶୀଘ୍ର କୋଉଠି ମିଶି ପାରେନି। ତାର ସେଇଭଳିଆ ମିଶିବା ସମୟ ଆସିଲେ ଯେଉଁଠି ସେ ଝାଡ଼ିଗଲେ, କନ୍ୟା ଚଳିଲେ, ତାର ଟିକେ ମିଶିବାର ଜାତି ଧର୍ମ ନାହିଁ। ବ୍ରହ୍ମ ସିଏ ସ୍ଥିର ବ୍ରହ୍ମ। ସ୍ଥିର ବ୍ରହ୍ମକୁ ହଁ ନାଉରି ଦରକାର। ତେବେ ଭବ ସଂସାରରୁ ପାରିବାକୁ ନାଉରି ଦରକାର। ହରେ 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 ରାମ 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 ହରେ ହରେ। ଏଣୁ ତିନିଟା ପାହାଚ ଅଛି, 1 2 3 4 ପାହାଚ ଯେତେବେଳେ ତମର ହବ, ଘଟରୁ ସେ ଅନ୍ତର ହେଇଯିବ, ଆଉ ଆସିବ। ଚାରି ପାହାଚ କିଏ ଯେ ନା ଚାରି ବେଦ କରି ନିର୍ମାଣ କରି ବେଦ ନାମକୁ ଯେ ଦେଇଛି ଧରି, ସାମ ବେଦ ବୋଲି ଭଜନ ମୋର, ବେଦ ନାମକୁ କରଇ ବିଚାର, ଅଥବ ବେଦ ଯେ କର୍ମ ଉପାଧି, ନାନା କର୍ମରେ ଯେ ହୁଅଇ ସ୍ଥିତି, ଏ ମତେ ବେଦର କର୍ମ ମାନ, ବେଦ କରୁଥାଇ ସବୁ ଜାନ, ଋତ ଅଥର୍ବ ବେଦ ଧାର ନେଇ, ଶିଶୁ ବେଦ ଶୂନ୍ୟ ଉପରେ ଥାଇ, ଆଉ ଋଷିମାନଙ୍କର ଶିଶୁ ବେଦରେ, ଆଉ ଋଷିମାନଙ୍କର ଶିଶୁ ବେଦରେ ଧ୍ୟାନ କରୁଛନ୍ତି ଶୂନ୍ୟ ମନ୍ଦିରେ, ଆଉ ସଂସାରୀ ମାନଙ୍କ ଶ୍ୟାମ ଭଜନ, ଜନ୍ମ ହେଲେ କହି ଋଷିମାନେ କହି ହୋଇଲେ ଜାତ। ଗୃହତା ଧର୍ମଟି ବଡ ସମ୍ଭୂତ, ଗୃହୀର ମନ ଜାଣିବା ପାଇଁ ଦେବତା ଜନ୍ମ ହେଲେ ଗୃହୀ ହୋଇ, ଗୃହୀର ସଙ୍ଗେ ଯେ କରନ୍ତି ଖେଳ, ଗୃହୀ ସଙ୍ଗରେ ଯେ ହୁଅନ୍ତି ମେଳ, ଗୃହ ସଙ୍ଗେ ତାର ଭାବନା ଥାଇ, ସେଇ ଭାବନା ସେ ଅଙ୍ଗେ ବୋଲଇ। ରୂପ ବେଦ କରି କର୍ମର ନୀତି ନାନା କମକୁ ସେ ଦେଖେ ବିପତ୍ତି। ରୂପ ଅଥର୍ବ ନାମଟି ଅର୍ଥ ସାର, ଗଞ୍ଜାମ ମଧ୍ୟ ହୋଇ ବିଚାର, ଗଞ୍ଜାଇ ଲୋଇଲେ ଜାଣିବୁ କାହିଁ, ବେଦରେ ଦେହ ଆସିଛି ପଳାଇ, ମାତା ପିତା ବେଦ ହୋଇଲେ, ବେଦ ପ୍ରମାଣରେ ଜନ୍ମ ଦେଲେ, ବେଦ କେବୁ ପ୍ରକୃତି ସେଇଠାରେ ତାର ରୁହଇ ମୋତି। ଆଉ ନିଗମ ଭୁବନ ଗମିବା ପାଇଁ ଗମିବା ଦେବତା ସହଜ ନୁହେଁ। ପୂର୍ବରୁ ଯଦି ବାସନା ଦେଖିବ, ନିଶ୍ଚୟ ସେବକ ତାକୁ ଦେଖିବ, କହିବା ବୋଲି ବା କିଛି ନୁହେଁ। ବେଦ ଥିଲେ ତୁହି ପାଇବୁ ଜାଣି, ସାଧୁ ସଦା ଶିରେ ଜୀବନ ଜ୍ଞାନ ଏସବୁ ଜନ୍ମ ନାମରେ ନାମ ପୂର୍ବ ଅର୍ଜିତାରୁ ମିଳଇ ତୋତେ, ପୂର୍ବ ରଖିଥିଲେ ଜଗତ ହିତେ। ଗାନ୍ଧାର ବିଦ୍ୟା ସହଜ ନୁହେଁ, ଦୟା ଥିଲେ ତୁହି ପାଇବୁ ଜାଣି। ଗୁରୁ ନ ଚାହିଁଲେ ବଜେଇ ବାବୁ, ଗୁରୁ ନ କହିଲେ, ଗୁରୁ ନ କହିଲେ ବଜେଇ ବାବୁ, ଗୁରୁ ନ କହିଲେ ଗୀତ ବୋଲିବୁ, ଗୁରୁ ଗୋଟି ନାମ ହୋଇଛି ସାର, ଗୁରୁ ନାମ ଗୋଟି ଯନ୍ତରେ ଧର, ସେ ଗୁରୁ ରହିଛି କେଉଁଠି କାହିଁ, କଣ ସେ ଗୁରୁ ପାରିବୁ ବତାଇ, ସେ କହିବା ବୋଲିବା ନୁହେଁ କିଛି। ବେଦ ପ୍ରମାଣୀ ଏ ଦେହ ଚଳୁଛି, ଚଳମାନ ଅଛି ଜଗତ ସାର, ନାନା ପ୍ରକାର ଖେଳଇ ତାର, ଗୋଟି ଗୋଟି କରି ଖୋଜୁଛି ସେଇ ରଜ ବୀଜରେ ଯେ ଉତ୍ତମ ହୋଇ ଦେଖ ଖେଳିଲା କେମନ୍ତ ଦେଖଲା, ରଜ ମଧ୍ୟରେ ଯେ ବୀଜ ଖେଳିଲା, ଫୁଲ ମଧ୍ୟରେ ଯେ ହୋଇ ପାଖୁଡ଼ା, ସହସ୍ର ପାଖୁଡ଼ା କଲା ସେ ଯୋଡ଼ା, ସବୁ ବିନ୍ଧଣି ରୂପେ କରୁଥାଇ, ସହଜ ମାନବ କହି ନୁହଇ। ଶୂନ୍ୟକୁ ଶୂନ୍ୟରେ ରଖିଛି ନେଇ, କଳା ଶ୍ୟାମଳା ଯେ ଗୋରା ବୋଲାଇ, ସାପ ଯେ ବାହୁ ପଟ ଭିତରେ ବଡ ହୋଇ ଯେ ଖେଳୁଛି ଦ୍ୱାରେ, ଦ୍ୱାଦଶ ଜଳ ଜଗିଛନ୍ତି କାହିଁ, ଦ୍ୱାଦଶ ପ୍ରକାର ବଂଶୀ ବାଜାଇ, ଭଲା ସେ ବଂଶୀ ଚମକେଶ୍ୱର, ନାନା ପ୍ରକାରେ ଡାକେ ନାମ ତୋର। ବଂଶୀ ହାତରେ ମନ ରଖିଲି, ଗୋପପୁର ମୋର ଦିନକୁ ନେଲି, ଗୁରୁପାଦ ଗତି ହୋଇଲା ସ୍ଥିର, ସମୟ ସମୟ ଦେଖା ମୋହର, ନାଟୁଆ ନଥିଲେ ନାଟକ ଶୋଭା, ନାଟୁଆ ନଥିଲେ ନାଟକ ଶୋଭା, ନାଟ ଥିଲେ ବିଷୟ ଶୋଭା, ନାଟ କରୁଅଛି ଅଙ୍ଗରେ ଥାଇ, ସମାଧି ନାଟ ମିଳିବ ନାହିଁ। ଦ୍ୱାଦଶ ଜନମ ହୋଇଲା ଶେଷ, ଏ ଦେଶରେ କରିବ ପ୍ରକାଶ, ମାନବ ହୋଇଲା ଦେବତା ହେବ, ଦେବ ପୂଜାରେ ତା ଅଙ୍ଗ ରହିବ, ମାନବ ସାଙ୍ଗରେ କରିବ ଖେଳ, ଗୁପତ ଭାବେ କରୁଥାଇ ମେଳ, ଦୂରରେ ଦୂରକୁ ରଖଇ ନେଇ, ତାହା ସଙ୍ଗେ ତାର ଭାବ ହିଁ ନାହିଁ। ଯେତିକି ଦିନକୁ ଯେତିକି ଭାବ, ଯେତିକି ଶରୀର ପାଇଲା ଠାବ, ଖେଳା ଖେଳି ପ୍ରଭୁଙ୍କ ପାଖେ ସରକାର ଡାକଇ ହାତେ, ଏ ଜୀବନ ଧନ ତୋହର ହରି, ମାୟରେ ବୋଲାଇ ମାରୁଛି ଧରି, ମୋର ଏତି ହେବ ଯେ ଲୋଡ଼ା, ବାବୁ ନାହିଁ ମୁଁ ତୋତେ ହାତୀ ଘୋଡ଼ା। ରାଜା ବୋଲା ମୋର ଲୋଡ଼ା ନୁହଁ, ଜମିଦାର ହବା ଖୋଜିବି କାହିଁ, ଏତିକି ଖୋଜ ଆସିବ ତୋର ନୀଳା ବଳିଆ ଦେଖିବ ପାର, କେମିତି ସେ ରୂପ ହୋଇବ ଖେଳ, କଳଙ୍କି ରୂପରେ ହୋଇବ। ବରଡାଳ ମୋର ମୂର୍ତ୍ତି ଖେଳ ଖେଳିବି କଳଙ୍କି ରୂପ। ବଟ ମୁଁ ପାଡ଼ି ମୁଁ ଫୋପାଡ଼ି ଦେବି, ଦ୍ୱିତୀୟ ବଟ ବଞ୍ଚାଇ ରଖି। ଡାକ ଡାକ ମଧ୍ୟେ ହୋଇବ ଭାବ, ଭାବ ବିନୋଦିଆ ଖୋଜିକି ଭାବ। ସକାଳେ ବସନ୍ତ ରହିବ ନାଥ, ବସନ୍ତରେ ହେବି ମୁଇଁ ଯୋଗତ। ଜନମ ଜନମ ଗୃହ ସଭାରେ ଜନମ ହେଲି ମୋ ମାତ ପୁରା। ଜନମ ଗୁହି ବୃଦ୍ଧ ଓ ମାୟା ମତେ କରିବି ମୁଁ ଗୋପ୍ୟ। ତପନ କିରଣ ପାଇଲେ ଦେଲେ ଗଙ୍ଗା ଶିହୁଳି ନର ହେ ପାକନେ। କଳିର ଶବଦ ଶୋଇବ ନିଶାଣ ପରେ ଫୁଙ୍କି ଦେବା ବାଣ। ଅଣୁ ମଧ୍ୟରେ ଖେଳ କରୁଦେବି, ଅପରାଧକୁ ନେଇ ଗଢ଼ିବି। ସେଇ ସମୟ ରେ ବାବୁ, ଆଉ ହିସାବ ଖାତାକୁ ଦେଖିବୁ ସବୁ ଲେଖି ରଖିଛି, ତୁ ଦେଖିବୁ ଚାହିଁ। ଆଉ କଣ୍ଟାର କଲମେ ଲେଖିଲି ମୁଁ, ପତ୍ର ରଙ୍ଗରେ ତାରିଖ ନିଜାତ, ଆଉ ତାପରେ ଲେଖନ ହେଲା ସମ୍ଭୂତ। କଳିରେ ପରମ କଳର ପାଇଁ କଳା କାଳିରେ ଲେଖୁଥିବେ ନେଇ। ମୋ ଲେଖନି ଅଟେ ହୋଇବ ସୁତ, ମୋ ଲେଖନି ଭାବରେ ଗଣିଲେ ଦିନ ଅସୁତ, ଭାବରେ ଅପୂତ